ଦର୍ଶକ ବନ୍ଧୁ, ଭଲ କରି ଏହି ଦୃଶ୍ୟ ଟିକିଏ ଦେଖନ୍ତୁ। ଚାରିଜଣ ଆଜ୍ଞା ଛୋଟ ଛୋଟ ପିଲା ଗୋଟେ ଖଟକୁ ମୁଣ୍ଡେଇଛନ୍ତି। ହଁ ଆଜ୍ଞା, କାନ୍ଧରେ କି ରଖିକି ଚାଲୁଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। କିନ୍ତୁ ଆଜ୍ଞା ପଛରୁ ଗୋଟିଏ ଶବ୍ଦ ଶୁଭୁଛି, ଶୁଣନ୍ତୁ।
ହଁ, ଧୀରେ ଚାଲ ବିକ୍ରମ, ଧୀରେ ଚାଲ, ଧୀରେ ଚାଲ ବିକ୍ରମ, ଧୀରେ ଚାଲ, ଚାଲ ଚାଲ।
ହଲିଲାଣି ଚାଲିବା ମୁଁ ଜାଣି।
ହଁ, ଧୀରେ ଚାଲ ବିକ୍ରମ, ଧୀରେ ଟିକେ ଚାଲ, ଧୀରେ ଚାଲ ବିକ୍ରମ, ଧୀରେ ଚାଲ ବିକ୍ରମ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ।
ବିକ୍ରମ ଧୀରେ ଚାଲ, ବିକ୍ରମ ଧୀରେ ଚାଲ, ବିକ୍ରମ ଧୀରେ ଚାଲ। ଆଜ୍ଞା ଆପଣମାନେ ଭାବୁଥିବେ ହୁଏତ ଏଇ ପିଲାମାନଙ୍କ ଭିତରୁ କାହାରି ନା ବିକ୍ରମ ହେଇଥାଇପାରେ, କିନ୍ତୁ ଆଜ୍ଞା ନା, ଘଟଣାଟି ଆଜ୍ଞା ସମ୍ପୂର୍ଣ୍ଣ ଭିନ୍ନ। ଏଠି ଯେଉଁ ପିଲାମାନେ ଯେଉଁ ଖଟଟିକୁ ମୁଣ୍ଡେଇକି ଯାଉଛନ୍ତି, ଏଇ ଖଟର ନାଁ ହେଉଛି ବିକ୍ରମ। ତାହେଲେ ଇଏ ଖଟର ବିଶେଷତ୍ୱ କ'ଣ ଅଛି ନା ଆଉ? ଆଜ୍ଞା ଇଏ ଖଟ ଆସିଛି ଚୋର ଧରିବା ପାଇଁ। ଘଟଣାଟି କେଉଁଠିକାର ଜାଣିଛନ୍ତି ଆଜ୍ଞା? ଭଦ୍ରକ ଜିଲ୍ଲାର ଅସୁରା ଗ୍ରାମରେ। ଆଜ୍ଞା ଭଦ୍ରକ ଜିଲ୍ଲା ଭଳି ଏରିଆରେ ଖଟ ବୁଲୁଛି, ଚୋର ଧରିବ। ଘଟଣା କ'ଣ ବୁଝୁ ବୁଝୁ ସେଠୁ ଶୁଣିବାକୁ ମିଳିଲା ଯେ ଗ୍ରାମର ଜଣେ ଲୋକଙ୍କ ଘରୁ ଜିନିଷପତ୍ର ସବୁ ଚୋରି ହୋଇଯାଇଥିଲା। ସେ ବ୍ୟକ୍ତି ଜଣକ ଯାଇକି ଥାନାରେ ମାମଲା କଲେ, କିନ୍ତୁ ଆଜ୍ଞା ପୋଲିସ ବାଲା ତାକୁ ଧରି ପାରିଲା ନାହିଁ। କାହାକୁ? ଚୋରକୁ। ତେଣୁ ବାଧ୍ୟ ହୋଇ ଗ୍ରାମବାସୀମାନଙ୍କର ସହମତିରେ ଆଜ୍ଞା ଏଠି ଖଟ ବୁଲା କାର୍ଯ୍ୟକ୍ରମ ଚାଲିଛି। ଖଟ ଆଜ୍ଞା କିଏ ବୁଲାଏ? ଗୁଣିଆ। କିନ୍ତୁ ଆଜ୍ଞା ଆଶ୍ଚର୍ଯ୍ୟର କଥା, ଏଠିକି ଗୁଣିଆ ଆସିନାହାନ୍ତି, ସିଏ ଆଜ୍ଞା ରହିଛନ୍ତି କେନ୍ଦୁଝରରେ। କିନ୍ତୁ ମୋବାଇଲ, ଆପଣ ତ ଆଜ୍ଞା ଜାଣିଛନ୍ତି ଏବେ ମୋବାଇଲରେ ପୂଜା ପାଠ ବି ହେଇଯାଉଛି। ନନା ଘରେ ରହିକି ମନ୍ତ୍ର ପଢ଼ି ଦେଉଛନ୍ତି, ଏଠି ପୂଜା ହେଇଯାଉଛି। ସେମିତି ଏଠି ମଧ୍ୟ ଘଟଣା ସେଇଆ। କାହିଁକି ନା ସେ ଗୁଣି କେନ୍ଦୁଝରରେ ରହିକି ମୋବାଇଲରେ ଯାହା କହୁଛନ୍ତି, ଏଠି ଆଉ ଜଣେ ନନା ତାକୁ ପାଳନ କରୁଛନ୍ତି, କେମିତି କ'ଣ କରାଯିବ। ତେଣୁ ସିଏ ସେଠୁ ଯାହା କହୁଛନ୍ତି, ବିକ୍ରମ ଧୀରେ ଚାଲ, ବିକ୍ରମ ଧୀରେ ଚାଲୁଛି, ବିକ୍ରମ ଜୋର ଚାଲ, ବିକ୍ରମ ଜୋର ଚାଲୁଛି। ତେଣୁ ଆଜ୍ଞା ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣମାନଙ୍କୁ ଦେଖେଇବାର ଅର୍ଥ ହେଲା ଯେ ଆଜି ବି ଅନ୍ଧବିଶ୍ୱାସ ଏମିତି ରହିଛି। କାହିଁକିନା ଭଦ୍ରକ ଭଳି ଜିଲ୍ଲାରେ ଯଦି ଏଇଭଳି ଘଟଣା ଘଟେ, ତାହେଲେ ଆଜ୍ଞା ଅନ୍ୟ ଅଞ୍ଚଳ କଥା ଛାଡ଼ନ୍ତୁ। ଦୃଶ୍ୟଟାକୁ ଟିକେ ଭଲ କି ଦେଖିଲେ ତ ଆଜ୍ଞା, ପୂଜା ହେଉଛି ଖଟକୁ, ତାପରେ ତାକୁ ନେଇ ବୁଲୁଛନ୍ତି ପିଲାମାନେ ଯେ ଚୋର ଧରିବେ। ତେଣୁ ଏଠି ଆମର ଦର୍ଶକ ବନ୍ଧୁ ଆପଣମାନଙ୍କୁ କହିବା କଥା ଯେ ଏମିତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏମିତି କାମ କ'ଣ ଠିକ୍? ତାହେଲେ ତ ଆଜ୍ଞା ଆଉ ପୋଲିସ ବାଲା ରୁହନ୍ତେ ନାହିଁ। ଯଦି କେଉଁଠି କାହା ଘର ଚୋରି ହୁଅନ୍ତା, ଏଇ ଖଟ ତ ତାକୁ ଧରି ନିଅନ୍ତା। ସେମିତି ଆଜ୍ଞା ହୁଏ ନାହିଁ। ତେଣୁ ଏଥିପ୍ରତି ସମସ୍ତେ ଟିକେ ଧ୍ୟାନ ଦେବେ ଯେ ଅନ୍ଧବିଶ୍ୱାସଠୁ କେମିତି ଦୂରେଇ ରହିବା। ଏହି ଦୃଶ୍ୟଟି ପଠାଇଛନ୍ତି ଆମ ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲି।
ହରିବୋଲ।